କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମତେ ଆଇଏଏସ୍ ଅଫିସରମାନେ ସମ୍ପତ୍ତି ତାଲିକା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ସମ୍ପତ୍ତି ତାଲିକା ପ୍ରକାଶିତ ହୋଇଛି। ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ତଥା ସ୍ୱାସ୍ଥ୍ୟ ବିଭାଗର ସଚିବ ଅନୁ ଗର୍ଗଙ୍କ ସମ୍ପତ୍ତି ତାଲିକାରେ ତିନି ତିନିଟି ଜାଗାରେ ଘର ଏବଂ ଆପାର୍ଟମେଣ୍ଟ କିଣିଥିବା ଦର୍ଶାଇଛନ୍ତି। ନୋଇଡାରେ 22 ଲକ୍ଷ ଟଙ୍କା ମୂଲ୍ୟର ଏକ ଘର କିଣିଥିବା ବେଳେ ହରିୟାଣାରେ 15 ଲକ୍ଷ ଟଙ୍କାରେ ଏକ ଆପାର୍ଟମେଣ୍ଟ କିଣିଛନ୍ତି। ଭୁବନେଶ୍ୱରରେ 28 ଲକ୍ଷ ଟଙ୍କା ମୂଲ୍ୟର ଆପାର୍ଟମେଣ୍ଟ ତାଙ୍କ ନାଁରେ ରହିଛି। ସେହିପରି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ରଶ୍ମିତା ପଣ୍ଡାଙ୍କ ନାଁରେ ଭୁବନେଶ୍ୱରରେ ଏକ ଜମି ରହିଛି, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା। ଏହି ଜମିକୁ ଉପହାର ସ୍ୱରୂପ ପାଇଛନ୍ତି ବୋଲି ସେ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି। ଗୃହ ସଚିବ ୟୁଏନ୍ ବେହେରାଙ୍କର ଭୁବନେଶ୍ୱରର ଭରତପୁରରେ 0.05 ଏକର ଜମି ରହିଥିବା ବେଳେ କଟକ ବିଡ଼ାନାସୀରେ 0.055 ଏକର ଜମି ରହିଛି। ଭୁବନେଶ୍ୱର ପଟିଆରେ 4000 ବର୍ଗଫୁଟର ଦୁଇ ମହଲା ବିଶିଷ୍ଟ କୋଠା ରହିଛି, ଯାହାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ସେ ନିଜ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ସମ୍ପତ୍ତି ବାବଦରେ ୱେବସାଇଟ୍ରେ କୌଣସି ତଥ୍ୟ ଦିଆଯାଇ ନାହିଁ।